ଅଗ୍ନି 4 କ୍ଷେପଣାସ୍ତ୍ରର ପରୀକ୍ଷଣ ଭଦ୍ରକ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ କରାଯାଇଛି। 17 ଟନ୍ ବିଶିଷ୍ଟ ଏହି ବାଲିଷ୍ଟିକ୍ ମିଜାଇଲର ଲମ୍ବ 20 ମିଟର, ମୋଟେଇ 2 ମିଟର ରହିଛି। ଏହା ଦୁଇ ଥାକିଆ ଇଞ୍ଜିନ୍ ବିଶିଷ୍ଟ କଠିନ ଇନ୍ଧନ ଦ୍ୱାରା ପରିଚାଳିତ ହୋଇଥାଏ। ଏହା 3000ରୁ 4000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କ୍ଷମତା ରହିଥିବା ବେଳେ ପାକିସ୍ତାନ ଏବଂ ଚୀନକୁ କଡ଼ା ଟକ୍କର ଦେବ। ଭାରତୀୟ ପ୍ରତିରକ୍ଷା ବାହିନୀ ଏବଂ ପ୍ରତିରକ୍ଷା ଗବେଷଣା ସଂସ୍ଥା ମିଳିତ ସହଯୋଗରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଏହି କ୍ଷେପଣାସ୍ତ୍ର ବର୍ତ୍ତମାନ ସୁଦ୍ଧା 5 ଥର ପରୀକ୍ଷା କରାଯାଇଛି। ଶେଷଥର ପାଇଁ 2015 ନଭେମ୍ବର 10ରେ ପରୀକ୍ଷା କରାଯାଇଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେତେବେଳେ ବିଫଳ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ଲାଇନ୍ରେ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଅଗ୍ନି 4 ପରୀକ୍ଷଣ ନେଇ ସୂଚନା କ'ଣ ଅଛି ଆପଣଙ୍କ ପାଖରେ, ଅପଡେଟ୍ କ'ଣ ଅଛି କହିବେ?
ହଁ ବିଭୁ, ଆଜି ଅଗ୍ନି 4 କ୍ଷେପଣାସ୍ତ୍ର ଧାମରା ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ କରାଯାଇଛି। ଏହା ଠିକ 8ଟା 35 ମିନିଟ୍ ସମୟ ସଫଳତାର ସହିତ ପରୀକ୍ଷଣ କରାଯାଇଛି। ଏହା ଯୋଉ ସଫଳତା ହେବା ପରେ ବୈଜ୍ଞାନିକ ମାନଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳାଯାଇଛି। କାରଣ ଏଇ ଯୋଉ କ୍ଷେପଣାସ୍ତ୍ରଟା ପରୀକ୍ଷଣ କରାଯାଇଛି, ଇଏ ଆମର ଯୋଉ ଶତ୍ରୁ ପକ୍ଷ ଯୋଉ ପାକିସ୍ତାନ ଓ ଚୀନ କି ଏଇ କ୍ଷେପଣାସ୍ତ୍ରଟା କଡ଼ା ଟକ୍କର ଦେବ ବୋଲି ସୂଚନା ଆମ ପାଖରେ ମିଳିଛି।
ଓକେ, ଆଜି କେତେବେଳେ ପରୀକ୍ଷଣ କରାଯାଇଥିଲା ଏବଂ ପରୀକ୍ଷଣ ବା ପରୀକ୍ଷା ସଫଳ ହୋଇଛି ଏହା କୁହାଯାଇପାରେ?
ହଁ ବିଭୁ, ଆଜି ଠିକ ଦିନ 8ଟା 35 ମିନିଟ୍ ସମୟ ସଫଳତା ସହିତ ପରୀକ୍ଷଣ କରାଯାଇଛି ବୋଲି ଆମ ପାଖରେ ଠିକ ସୂଚନା ଅଛି।
ଓକେ, କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ନେବା ପାଇଁ ଚାହିଁଥିଲେ କି, ଚେଷ୍ଟା କରିଥିଲେ କି?
ନା, ଅଧିକାରୀ ବର୍ତ୍ତମାନ ସୁଦ୍ଧା ବାହାରକୁ ବାହାରି ନାହାନ୍ତି। ସେମାନେ ଭିତରେ ଯେହେତୁ କ୍ଷେପଣାସ୍ତ୍ର କିନ୍ତୁ କାହାରିକି ଛଡା ଯାଉନାହିଁ, ଏଟା ବହୁତ ଗୁପ୍ତ ସହିତ ପରୀକ୍ଷଣ କରାଯାଉଛି, ସେଥିପାଇଁ କାହାରି ପାଖରୁ ଆମ ବର୍ତ୍ତମାନ ସୁଦ୍ଧା କାହା ପାଖରୁ କିଛି ପ୍ରତିକ୍ରିୟା ପାଇପାରିନାହୁଁ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।